ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 13 ମାସ ଧରି ଦେବଗୁରୁ ବୃହସ୍ପତି ଚଳନ ହେବେ। ଏହି 13 ମାସ ମଧ୍ୟରେ ଯୋଉ ବ୍ୟକ୍ତିଙ୍କର ଲଗ୍ନ କୁଣ୍ଡଳୀରେ ଲଗ୍ନ ହଉଛି ତୁଳା, ଅନ୍ୟଥା ନାମ ରାଶି ହଉଛି ତୁଳା, ଏତଦ୍ ବ୍ୟତୀତ ଯଦି ଏସବୁ ନାମ ରାଶି, ଲଗ୍ନ ରାଶି ସହିତ ଜନ୍ମ ରାଶି ମଧ୍ୟ ହଉଛି ତୁଳା ରାଶି, ନିଶ୍ଚିତ ରୂପରେ ଏହି ଏପିସୋଡଟି ଦେଖିବା ଆବଶ୍ୟକତା ଅଛି। କଣ ଫଳପ୍ରଦ ଘଟିବ, କଣ ଆମ ପାଇଁ ଲାଭ ଅଛି, କଣ କ୍ଷତି ଅଛି, କଣ କରିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯୋଉ ବ୍ୟକ୍ତିଙ୍କ ରାଶି ହଉଛି ତୁଳା ରାଶି, ଏ ବର୍ଷ ଏଇ 13 ମାସଟି ମଧ୍ୟରେ କିଛି ଅର୍ଥ ଲାଭ ହବ, କିଛି ଅର୍ଥ ଲାଭ ହବ, ଦାରିଦ୍ରତା ଦୂର ହେବାର ସମ୍ଭାବନା ଅଛି। ବାସ୍ ନିଜର ଚେଷ୍ଟା ପ୍ରତିଚେଷ୍ଟା କରିବା ଆବଶ୍ୟକତା ଅଛି। ମୁଁ ଯଦି ଆପଣଙ୍କୁ କହିବି ଦାରିଦ୍ରତା ଦୂର ହେଇଯିବ, ଆପଣଙ୍କର କଣ ସତରେ ଦୂର ହବ? କିନ୍ତୁ ଆପଣ କର୍ତ୍ତବ୍ୟ କରିବା ଦରକାର। ଗ୍ରହ କହୁଛି ଦାରିଦ୍ରତା ଦୂର ମୁଁ କରିଦେବି, ମାଲିକ କହୁଛନ୍ତି ଗୋଟେ କାମ କର, ଯା ଏ ପାଣି ଗ୍ଲାସଟା ନେ, ସେ କଳସରୁ ପାଣି କାଢିକିରି ପିଇକି ଆ। ମୁଁ ଯାଉଛି ଏବଂ କଳସୀ ପାଖକୁ ଯାଇକି ପହଞ୍ଚୁଛି। ଯେତେବେଳେ ପାଣିର ଟ୍ୟାପ ଖୋଲିକି ପାଣି ନଉଛି, ସେଇ ସମୟରେ କଳସଟି ଧୁମକିନା ପଡିକି ଭାଙ୍ଗି ଯାଉଛି। କିନ୍ତୁ ନା ପାଣି ପିଇ ପାରିଲି, ଖାଲି ଗ୍ଲାସଟା ଆଣିକି ମାଲିକକୁ ଦେ, ମାଲିକ କଳସଟି ଭାଙ୍ଗିଗଲା, ଏଇ ନିଅନ୍ତୁ ପାଣି ଗ୍ଲାସଟି, ଆଉ ହେଲା ନାହିଁ। ଠିକ ସେଇଭଳି ମନେ ରଖିଥିବା ଦରକାର, ଭାଗ୍ୟ ସବୁଠାରୁ ବଡ଼ ବଳବାନ, କିନ୍ତୁ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ସେ ବ୍ୟକ୍ତି କର୍ତ୍ତବ୍ୟ ପରାୟଣ ହୋଇନଥିଲା, କାରଣ ଯେତେବେଳେ ପାଣି ଆଣିବାକୁ ଯାଇଥିଲା, କିନ୍ତୁ ପରନ୍ତୁ ନେଗେଟିଭ ଚିନ୍ତା କରିଥିଲା ମାଲିକକୁ ପାଣି ଦେବା ପାଇଁ। ଯଦି ସେ ଶ୍ରଦ୍ଧାପୂର୍ବକ ଯାଇଥାନ୍ତା, ହୁଏତ ତା ପାଣି ମିଳିଥାନ୍ତା। କାରଣ ସେ କିନ୍ତୁ ପରନ୍ତୁ ଭିତରେ ଯେତେବେଳେ ମନ ଭିତରେ ଦ୍ୱିଧା ନେଇକି ଯେତେବେଳେ ଯାଇଛି ପାଣି ପାଇଁ, ନିଶ୍ଚିତ ସେ ଜଳ ଯଦି ଆଣିକି ମାଲିକ ପିଉଛି, ସେ ଜଳରେ ନିଶ୍ଚିତ ଗୋଟେ ପଏଜନ ରୂପ ଧରିବ, କିଛି ବାଧା ମାଲିକର ମଧ୍ୟ ବାଧା ଦେଖାଦବ, କାରଣ ମାଲିକ ତ ଠିକ ଅଛି। ଏଥି ନିମିତ୍ତ ଈଶ୍ୱରଙ୍କ କୃପା ସବୁଠାରୁ ବଡ ଜିନିଷ। ଆମେ ଚେଷ୍ଟା ପ୍ରତିଚେଷ୍ଟା ଶତ ଚେଷ୍ଟା କଲେ ବି ସୁଦ୍ଧା ଯଦି ଆପଣ ଭାଗ୍ୟର ଜୋର ନାହିଁ, ତାହେଲେ ଆପଣ କିଛି କରିପାରିବେ ନାହିଁ। ଯଦି ଭାଗ୍ୟର ଜୋର ଅଛି, ତାହେଲେ କର୍ମ କରିବେ ନାହିଁ, ତାହେଲେ କିଛି ବି ଫଳପ୍ରଦ ଘଟିବ ନାହିଁ। ଏଥି ନିମିତ୍ତ କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ, ମାଙ୍ଗଳିକ କାର୍ଯ୍ୟ, ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା, ଗୃହରେ ଗୃହ କାର୍ଯ୍ୟରେ ମଧ୍ୟ ନିପୁଣତା ଏବଂ ସଫଳତା, ଆନନ୍ଦତା ମଧ୍ୟ ବୃଦ୍ଧି ପାଇବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଲିଟିଗେସନ ଥିଲା, ସେଥିରେ ମଧ୍ୟ ସୁଧାର ଦେଖାଦେବ। ବା କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ଗୃହ ନିର୍ମାଣ ପାଇଁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବହୁତ ଦିନ ଧରି ଶ୍ୱଶୁରାଳୟରେ ବନ୍ଧୁବର୍ଗ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଚାଲିଥିଲା, ସେଥିରେ ସୁଧାର ଆସିବ। ସ୍ୱାସ୍ଥ୍ୟରେ କମଜୋରି ଥିଲା, ହସ୍ପିଟାଲରେ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ଆପଣ ନିଶ୍ଚିତ ରୂପେ ଉପଶମ ପାଇବେ। କିନ୍ତୁ ହସ୍ପିଟାଲରେ ପଇସା ଖର୍ଚ୍ଚ ଦେଖାଦବ। ଗାଡି ଘୋଡା ଚଳେଇବା ନିମନ୍ତେ ସାବଧାନ, କେବେ ବି ଆବସେଣ୍ଟ ମାଇଣ୍ଡରେ ଗାଡି ଘୋଡା ଚଲାନ୍ତୁ ନାହିଁ ବା ରାସ୍ତାରେ ଯାତାୟାତ କରୁଛନ୍ତି, ସାବଧାନ ସହିତ ଯାତାୟାତ କରନ୍ତୁ। ମହିଳାମାନଙ୍କୁ ସମ୍ମାନ ପ୍ରଦାନ କରନ୍ତୁ, ପିତୃ ପୁରୁଷମାନଙ୍କୁ ସମ୍ମାନ କରନ୍ତୁ, ପିତା ମାତା ବନ୍ଧୁ ବର୍ଗ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚକ୍ଷୁରେ ଯଦି ପୀଡ଼ା ଦେଖା ଦଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଚକ୍ଷୁରେ ମଧ୍ୟ ପୀଡ଼ା ଦେଖା ଦେବାର ସମ୍ଭାବନା ଦେଖା ଦଉଛି। ସୁଖରେ ଅନେକ ପ୍ରକାର ବାଧା ମଧ୍ୟ ଆସିପାରେ। ପାରିବାରିକ ସମସ୍ୟା ନିଜ ପାଇଁ ନୁହଁ, ଅନ୍ୟ ଜଣଙ୍କ ପାଇଁ ନିଜ ପରିବାରରେ ମଧ୍ୟ କିଛି ବିଶୃଙ୍ଖଳା ଆସିପାରେ, ତା ପ୍ରତି ଟିକେ ଧ୍ୟାନ ଦେବେ। ତାହେଲେ ଧର୍ମ, ନୀତି, ଶିକ୍ଷା ଏବଂ ନିୟମ ପ୍ରତି ଯଦି ଆପଣ ପାଳନ କରି ଚାଲୁଛନ୍ତି, ତାହେଲେ ଦେବଗୁରୁ ବୃହସ୍ପତି ଏହି 13 ମାସ ଭିତରେ ଆପଣଙ୍କର ସମସ୍ତ ଋଣମୁକ୍ତ କରିବେ, ସମସ୍ତ ଦୁଃଖକୁ ଦୂର କରିବେ, କାର୍ଯ୍ୟରେ ସଫଳତା ଦେବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, ଅର୍ଥ ମଧ୍ୟ ଲାଭ ହେବ, ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଆଉ କଣ ଦରକାର? ମଣିଷ ତ ଏତିକି ହିଁ ଆବଶ୍ୟକତା ଅଛି। ଏବଂ ଦେବଗୁରୁ ବୃହସ୍ପତିଙ୍କର ଏବଂ ଶନିଦେବଙ୍କର ମଧ୍ୟ କୃପା ଯୋଗୁଁ ଯୋଉ ପିଲାମାନେ ମା ବନି ପାରୁନଥିଲେ, ମାତୃତ୍ୱ ମଧ୍ୟ ପ୍ରାପ୍ତି ହେବ। କାରଣ ଶନିଙ୍କ ଦୃଷ୍ଟି ଆପଣଙ୍କ କୁଟୁମ୍ବ ପ୍ରତି ପଡ଼ିଛି, ଦ୍ୱିତୀୟ ଭାବରେ ଦୃଷ୍ଟି ଅଛି। ଉକ୍ତ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ଯୋଗୁଁ ଆପଣ କୁଟୁମ୍ବରେ ସୁସନ୍ତାନ ପ୍ରାପ୍ତି ହେବ। କୁଟୁମ୍ବ ପରିବାରର ମଧ୍ୟ ଆନନ୍ଦ ଦେଖାଦବ, ମହାନନ୍ଦ ଦେଖାଦବ। ଖାଲି ମାଙ୍ଗଲ୍ୟ କାର୍ଯ୍ୟ ନୁହଁ, ମହାନନ୍ଦ ଦେଖାଦବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର ଅଛି କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କର ନାମକୁ ଜପ କରନ୍ତୁ, ଚାହେ ମହାମନ୍ତ୍ର ଜପ କରନ୍ତୁ, ଅନ୍ୟଥା ନହେଲେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅନ୍ୟଥା ମହାମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ନିଜର କୁଳଦେବୀ କୁଳଦେବତା, ଇଷ୍ଟଦେବୀ ଇଷ୍ଟ ଦେବତା, ଗ୍ରାମ ଦେବତା ଗ୍ରାମ ଦେବତୀଙ୍କୁ ପ୍ରଣାମ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ହଳଦୀ ସହିତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏହାର କାରଣ ପ୍ରତିକାର ବହୁତ ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଆପଣଙ୍କର ରାଇଟ ଆଣ୍ଡ ଲେଫ୍ଟ ଦୁଇ ପଟରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି। ଆପଣଙ୍କର ରାଇଟ ଅଛନ୍ତି ଦେବଗୁରୁ ବୃହସ୍ପତି ଶନିଯୁକ୍ତ ଏବଂ ରାହୁ ମଧ୍ୟ ଯୁକ୍ତ ଅଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କ ଲେଫ୍ଟରେ ମଧ୍ୟ ଅଛନ୍ତି, କେତୁ ଏବଂ ରାହୁ ଯୁକ୍ତ ଦେବଗୁରୁ ବୃହସ୍ପତି। ନିଶ୍ଚିତ ରୂପରେ ଆପଣଙ୍କୁ ଧାର୍ମିକ ହେବା ଦରକାର, ଆଧ୍ୟାତ୍ମିକ ହେବା ଦରକାର, ସୁଚିନ୍ତନ ହବା ଆବଶ୍ୟକତା ଅଛି ଏବଂ ଭଲ ସାତ୍ବିକତା ମନୋଭାବନା ରଖନ୍ତୁ। ବିଶେଷ କରି ତାମସିକ ଭୋଜନ, ତାମସିକ କ୍ଷେତ୍ରକୁ ଦୂରେଇ ରହିବା ବହୁତ ଆବଶ୍ୟକ, ଅନ୍ୟଥା ଧର୍ମ ହାତରୁ ଛାଡ଼ିଯିବ। ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣ ମୁଣ୍ଡରୁ ହାତ କାଢ଼ିଦେବେ। ଏହା କେବେ କରିବା ଉଚିତ ନୁହେଁ, ଟିକେ ଧ୍ୟାନ ଦିଅନ୍ତୁ। ଏ ତ ଥିଲା ଦେବଗୁରୁ ବୃହସ୍ପତି ଚଳନ ପାଇଁ ଏବଂ ଚଳନ ଯୋଗୁଁ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କଣ ଲାଭ ଅଛି, କଣ କ୍ଷତି ଅଛି ଏବଂ କଣ କରିବା ଆବଶ୍ୟକତା ଅଛି। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।